ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 10,753 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 53,720ରେ ପହଞ୍ଚିଛି। ଦୈନିକ ସଂକ୍ରମଣ ହାର 6.78 ପ୍ରତିଶତକୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର, ଦିଲ୍ଲୀରେ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦେଶରେ କରୋନାର ଉପର ମୁହାଁକୁ ନେଇ ଚିନ୍ତା ବଢ଼ିଛି। ଦିନକୁ ଦିନ ସଂକ୍ରମଣ ବଢୁଛି, ଟେନସନ ମଧ୍ୟ ବଢୁଛି ଏବଂ ବର୍ତ୍ତମାନ ସମୟରେ ସତର୍କ ଆଉ ସଚେତନ ରହିବାର ସମୟ ଆସିଛି। ଆଜି ବି 10,000 ଉପରେ ନୂଆ ସଂକ୍ରମିତ। ଗତ 24 ଘଣ୍ଟାରେ 10,753 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 53,720ରେ ପହଞ୍ଚିଛି ଏବଂ ଗତକାଲି 11,000 ଟପିଥିଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସକ୍ରିୟ ସଂକ୍ରମଣ 50,000 ମୁହାଁ ରହିଥିଲା ସାରା ଦେଶରେ। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିବା, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପୁଡୁଚେରୀ, ତାମିଲନାଡୁ, ଉତ୍ତରାଖଣ୍ଡରେ ଗୋଟିଏ ଲେଖାଏଁ କରୋନା ମୃତ୍ୟୁ ହୋଇଛି। ତା ସହିତ କେବଳ କେରଳ ପୂର୍ବରେ 9ଟି ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ୟାରି ଭିତରେ ଦିଲ୍ଲୀ, ମହାରାଷ୍ଟ୍ରକୁ ନେଇ ଚିନ୍ତା ବଢ଼ିଛି। ଦିଲ୍ଲୀ, ମହାରାଷ୍ଟ୍ରରେ କରୋନାର ସର୍ବାଧିକ ସଂକ୍ରମଣ ବୃଦ୍ଧି ପାଇଛି। ସାରା ଦେଶରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଛି। ରାଜ୍ୟରେ ମଧ୍ୟ ଯଦିଓ ସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ ସଂକ୍ରମଣ ଗତକାଲି 258 ରହିଥିଲା। ତେଣୁ ଦିନକୁ ଦିନ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି ସାରା ଦେଶରେ, ଏହାକୁ ନେଇ ସତର୍କତା ଅବଲମ୍ବନ କରିବାର ସମୟ ଆସିଛି ଏବଂ ବରିଷ୍ଠ ଚିକିତ୍ସକମାନେ ମଧ୍ୟ ମତ ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ କରୋନା ପିକ୍ ସମୟ ମଧ୍ୟ ଦେଇ ଗତି କରୁଛି। ୟାରି ଭିତରେ ସଂକ୍ରମଣ ଆଗକୁ ମଧ୍ୟ ବଢିବ। ଆଗାମୀ 2ରୁ 3 ସପ୍ତାହ ସଂକ୍ରମଣ ବୃଦ୍ଧି ପାଇବ ବୋଲି ଯାହା ଆକଳନ କରାଯାଉଛି। ଏହି ସମୟରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ମାସ୍କ ପରିଧାନ କରିବାର ଆବଶ୍ୟକତା ରହିଛି, ସାମାଜିକ ଦୂରତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଆଜି 10,000 ଯେହେତୁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଚିନ୍ତା ମଧ୍ୟ ବଢିଛି ସାରା ଦେଶରେ। ଗତ 24 ଘଣ୍ଟାରେ 10,753 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀରେ ସଂଖ୍ୟା ଦିନକୁ ଦିନ ବଢୁଛି, ହୁ ହୁ ହୋଇ ସଂଖ୍ୟା ବଢି ଚାଲିଛି। କରୋନାର ଉପର ମୁହାଁକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢୁଛି ଏବଂ ଦୈନିକ ସଂକ୍ରମଣ ହାର କଥା ଯଦି ଆମେ କହିବା, 6.78 ପ୍ରତିଶତକୁ ବୃଦ୍ଧି ପାଇଛି। ଇଏ ଆଜିର ଅପଡେଟ୍ ଆସି ପହଞ୍ଚୁଛି 10,000 ଉପରେ ନୂଆ ସଂକ୍ରମିତ। ପ୍ରତ୍ୟେକ ଦିନ ହଜାରେ ଉପରେ ସଂକ୍ରମଣ ବୃଦ୍ଧି ପାଉଛି। ଆଗାମୀ 2ରୁ 3 ସପ୍ତାହ ଏଭଳି ସ୍ଥିତି ଲାଗି ରହିବ ଏବଂ 2ରୁ 3 ସପ୍ତାହ ପରେ କରୋନା ସଂକ୍ରମଣ ଧୀରେ ଧୀରେ କମିବ ବୋଲି ବରିଷ୍ଠ ଚିକିତ୍ସକମାନେ ମଧ୍ୟ ମତ ରଖୁଛନ୍ତି। କିନ୍ତୁ ଏହି ସମୟରେ ସତର୍କ ହେବାର ଆବଶ୍ୟକତା ରହିଛି, ଯେହେତୁ ଦୁଇ ତିନୋଟି ଲହର ଆମେ ବିତେଇଛେ, ତିନୋଟି ଲହରର ଭୟାବହତା ମଧ୍ୟ ସାରା ଦେଶବାସୀ ଜାଣିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଲହର ଆସିଛି, 2ରୁ 3 ସପ୍ତାହ ଆମକୁ ସତର୍କ ରହିବାର ସମୟ। ସତର୍କ ସଚେତନ ରହିଲେ ହିଁ କରୋନା ସଂକ୍ରମଣକୁ ଆମେ ରୋକ ଲଗାଇ ପାରିବା ବା ରୋକ ଲାଗିପାରିବ ସଂକ୍ରମଣରେ। 53,000 ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି। 53,720ରେ ବର୍ତ୍ତମାନ ସମୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି ଏବଂ ମହାରାଷ୍ଟ୍ର, ଦିଲ୍ଲୀରେ ସବୁଠୁ ଅଧିକ ସଂକ୍ରମଣ, ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ନଭେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ନଭେଶ, ଗତକାଲି 11,000 ଥିଲା, ଆଜି ମଧ୍ୟ 10,000 ଉପରେ ନୂଆ ସଂକ୍ରମିତ। ତେଣୁ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଛି, ଚିନ୍ତା ମଧ୍ୟ ବଢୁଛି। ଆଗାମୀ 2ରୁ 3 ସପ୍ତାହ ଏଭଳି କଣ୍ଡିସନ ରହିବ, ବରିଷ୍ଠ ଚିକିତ୍ସକମାନେ ମଧ୍ୟ ପୂର୍ବରୁ ମତ ଦେଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ସତର୍କ ଆଉ ସଚେତନ ହେବାର ସମୟ ବୋଲି ଆମେ କହିପାରିବା।
ଦେଖନ୍ତୁ, ଯଦି ଗାୟତ୍ରୀ ମୋଟାମୋଟି ସ୍ଥିତି କଥା କହିବା, ତେବେ ଗତ 3 ଦିନ ହେଲା ଲଗାତାର ଭାବେ କୋଭିଡ ସଂକ୍ରମଣ ସମଗ୍ର ଦେଶରେ ବୃଦ୍ଧି ପାଇଛି ଏବଂ ପ୍ରଥମେ ପରଦିନ ଯଦି କହିବା ତାହା 10,000 ଛୁଇଁଥିଲା ଏବଂ ଗତକାଲି 11,109 ଥିଲା ଏବଂ ଆଜି ମଧ୍ୟ 10,000 ଉପରେ ରହିଛି। ଯାହା ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ଆଗକୁ ଏମିତି କୋଭିଡ ସ୍ଥିତି ସମଗ୍ର ଦେଶରେ ଧୀରେ ଧୀରେ କରି ବଢି ଚାଲିବ, ଏପରିକି ଦୁଇ ଗୁଣା ହୋଇପାରେ ମଧ୍ୟ ହେବାର ସମ୍ଭାବନା ଅଛି, ଅର୍ଥାତ୍ ଦୁଇ ଗୁଣାରୁ ଉର୍ଦ୍ଧ୍ୱ ହେବ ଦୈନିକ ସଂକ୍ରମଣ, ଯାହାକି ବର୍ତ୍ତମାନ 10,000ରୁ ଉପରେ ରହିଛି। ଆଗାମୀ 2 ସପ୍ତାହ ମଧ୍ୟରେ ଏହା 25,000 କିମ୍ବା 25,000କୁ ପାର ମଧ୍ୟ କରିଯାଇପାରେ। ଏହାଛଡ଼ା ଯଦି ଆମେ ଦେଖିବା ଯେଉଁ ରହିଛନ୍ତି ଆକ୍ରାନ୍ତ, ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ପାଖାପାଖି 45,000 ପାଖାପାଖି ଅଛି ଏବଂ ତାହା ଧୀରେ ଧୀରେ କରି ବୃଦ୍ଧି ପାଉଛି, 50,000 ମୁହାଁ ହେବାକୁ ଯାଉଛି ଏବଂ 2 ସପ୍ତାହ ପରେ ଲୋକଙ୍କର ଯେଉଁ ଆକ୍ଟିଭ କେସ୍ ରହିଛି କୋଭିଡ ଆକ୍ରାନ୍ତଙ୍କର, ସେ ସଂଖ୍ୟା 2 ଲକ୍ଷ କିମ୍ବା 2 ଲକ୍ଷକୁ ମଧ୍ୟ ପାର କରିଯାଇପାରିବ। ଆଲୋଚନା ଆମେ କରିଥିଲୁ ଡାକ୍ତର ଜୟନ୍ତ ପଣ୍ଡା, ଯିଏକି ରାଜ୍ୟ ସରକାରଙ୍କର କୋଭିଡ କମିଟିର ପରାମର୍ଶଦାତା ଅଛନ୍ତି। ତାଙ୍କ କହିବା ମୁତାବକ ଦୁଇଟି ଯାକ ବର୍ତ୍ତମାନ ଯେଉଁ ଆମେ ଦେଖିଲେ କୋଭିଡର ଲହର, ମଝିରେ ଗୋଟେ ଓମିକ୍ରନ୍ ଲହର ମଧ୍ୟ ଆସିଥିଲା, ତା ତୃତୀୟ ଲହର ଥିଲା, ଏଇଟା ହୁଏତ ଚତୁର୍ଥ ଲହର ହୋଇପାରେ କିମ୍ବା ଏହା ଏକ ଶେଷ ଲହର ହୋଇପାରେ, କିନ୍ତୁ ଏ ଲହରର କହିବା ଯେ ଅବଧି ବହୁତ ଛୋଟ ଏବଂ ଏହା ଗୋଟେ ସ୍ୱଳ୍ପ ସମୟ ପାଇଁ କି ସମଗ୍ର ଦେଶରେ ଏଇଭଳି ଭାବରେ ସଂକ୍ରମଣ ବ୍ୟାପିବାରେ ଏକ ପ୍ରମୁଖ ଭୂମିକା ନେଇଛି। କିନ୍ତୁ ବେଶୀ ସମୟ ଲାଗିବ ନାହିଁ। ଏପ୍ରିଲ ମାସ ଶେଷ ହେବା କ୍ଷଣି ହିଁ ଏ ଧୀରେ ଧୀରେ କରି ପ୍ଲାଟୋ ସ୍ଥିତିକୁ ଆସିବ ଏବଂ ତାପରେ ଡାଉନଫଲ୍ କରିବା ଆରମ୍ଭ କରିବ। କିନ୍ତୁ ବୁଷ୍ଟର ଡୋଜ୍ ଯେଉଁମାନେ ନେଇନାହାନ୍ତି, ସେମାନଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ଡାକ୍ତର ଜୟନ୍ତ ପଣ୍ଡା ପରାମର୍ଶ ଦେଇଛନ୍ତି। ଏହା ସହିତ ଯେଉଁ କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟର, ଯାହାକୁ କି ପାଳନ କରିବା ପାଇଁ କି ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ମଧ୍ୟ ପୂର୍ବରୁ କହିସାରିଥିଲେ, ସେଗୁଡ଼ିକୁ ଅନ୍ତତଃ ପାଳନ କରିବା ଦିଗରେ ସମସ୍ତେ ଯଦି ଟିକେ ଆଗ୍ରହ ପ୍ରକାଶ କରିବେ, ତେବେ କୋଭିଡର ଯେଉଁ ରହିଛି ସଂକ୍ରମଣ ହାର, ସେଥିରେ ରୋକ ଲାଗିପାରିବ। ଓଡ଼ିଶା ସଂକ୍ରାନ୍ତରେ ଯଦି କହିବା, ଓଡ଼ିଶାରେ 3 ଅଙ୍କ ଛୁଇଁକି 3 ଅଙ୍କ ତ ପାର କରିଯାଇଛି। 200ରୁ ଉପରେ ପାଖାପାଖି ଆଭରେଜ ବର୍ତ୍ତମାନ ଦୈନିକ ସଂକ୍ରମଣ ରହୁଛି ଏବଂ ତାକୁ ଦେଖି ରାଜ୍ୟ ସରକାର ମଧ୍ୟ ନିଜର ଭିତ୍ତିଭୂମି କୁ ପ୍ରସ୍ତୁତ କରି ରଖିସାରିଛନ୍ତି ଏବଂ ବିଭିନ୍ନ କୋଭିଡ ହସ୍ପିଟାଲ ଗୁଡ଼ିକ, ବିଶେଷ କରି ସରକାରୀ ମେଡିକାଲ କଲେଜ ଗୁଡ଼ିକରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଆପଣ ଜାଣିଥିବେ, 3-4 ଦିନ ତଳେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲରେ ମକଡ୍ରିଲ କରାଯାଇଥିଲା ଏବଂ ସେହି କ୍ରମରେ ଏସ୍ସିବିରେ ମଧ୍ୟ ସେହି କ୍ରମରେ ମକଡ୍ରିଲ ହୋଇଥିଲା। ଏବଂ ଏହି ମକଡ୍ରିଲରେ ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାର ପୂର୍ବାନୁମାନ କରିସାରିଥିଲେ ଯେ କୋଭିଡର ଯେଉଁ ସ୍ଥିତି ରହିଛି, ଧୀରେ ଧୀରେ କରିକି ଏହା ବୃଦ୍ଧି ପାଇବ। ତେଣୁ ତା ପୂର୍ବରୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଯେଉଁ ପ୍ରସ୍ତୁତି ରହିଛି, ତା କିଭଳି ରହିଛି ତା ଯାଞ୍ଚ କରିବା ପାଇଁ। ଏବଂ ଶେଷରେ ମକଡ୍ରିଲ ଶେଷ ହେଲା। ମକଡ୍ରିଲ ଶେଷ ହେବା ପରେ ଏସ୍ସିବି କର୍ତ୍ତୃପକ୍ଷ ଯାହା ସୂଚନା ଦେଇଥିଲେ ଯେ ରୋଗୀ ସଂଖ୍ୟା ବର୍ତ୍ତମାନ 1ରୁ 2 ଭିତରେ ସୀମିତ ରହୁଛି, କିନ୍ତୁ ଯେତିକି ଔଷଧ ରହିବା କଥା ତାଠାରୁ ବେଶ ଅଧିକ ପରିମାଣର ଔଷଧ ଗଚ୍ଛିତ ରହିଛି। ଅକ୍ସିଜେନ ସିଲିଣ୍ଡର ମଧ୍ୟ କୌଣସି ପ୍ରକାର ବର୍ତ୍ତମାନ କହିବା ଯେ ସେଥିରେ ସଂଖ୍ୟା କମି ନାହିଁ, ସଂଖ୍ୟା ବରଂ ବଢ଼ିକି ରହିଛି। ଏବଂ ଯେଉଁ ଟେଷ୍ଟ ରହିଛି ତାହା 24 ଘଣ୍ଟିଆ କରାଯାଉଛି। ପୂର୍ବରୁ 1500 ଟେଷ୍ଟ ଦୈନିକ କରାଯାଉଥିଲା ଏବଂ ଏବେ 24 ଘଣ୍ଟିଆ ଟେଷ୍ଟ କରାଯାଉଛି। 20ଟି ବେଡ୍ ବିଶିଷ୍ଟ ଗୋଟେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଏସ୍ସିବିରେ କାର୍ଯ୍ୟକ୍ଷମ ଅଛି ଏବଂ ତାର ଅନୁଧ୍ୟାନ ପାଇଁ କି ସେଠି ଡାକ୍ତର, ପାରାମେଡିକାଲ ଷ୍ଟାଫ ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି କର୍ମଚାରୀ, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଜଣେ ସୁପରଭାଇଜର ଏବଂ ଜଣେ ନୋଡାଲ ଅଫିସର ମଧ୍ୟ ନିୟୋଜିତ କରାଯାଇଛି। କିନ୍ତୁ ଯେଉଁ ରୋଗୀମାନେ ଭର୍ତ୍ତି ହେଉଛନ୍ତି, ସେମାନଙ୍କର ସଂଖ୍ୟା ବହୁତ କମ୍। ବିଶେଷ କରି କ୍ୟାପିଟାଲ ହସ୍ପିଟାଲରୁ ହିଁ ଏସ୍ସିବିରେ ରୋଗୀ ଭର୍ତ୍ତି ହେବା ଆରମ୍ଭ କରିଛନ୍ତି। କିନ୍ତୁ କୌଣସି ପ୍ରକାର ସେମିତି ସେମାନଙ୍କଠାରେ କହିବା ଯେ ଜଟିଳତା ଦେଖାଦେଇନି, ସେମାନେ ଗୁରୁତର ଅବସ୍ଥା ବିଲକୁଲ ନାହିଁ। ଅବଶ୍ୟ 2 ଦିନ ତଳେ କୋଭିଡ ଆକ୍ରାନ୍ତ ହୋଇଥିବା ଏବଂ ଅନ୍ୟ ବହୁ ରୋଗରେ ପୀଡ଼ିତ ଥିବା ପୁରୀର ଜଣେ 80 ବର୍ଷର ବୟସ୍କ ବୃଦ୍ଧ, ତାଙ୍କର ମୃତ୍ୟୁ ଏସ୍ସିବିରେ ହେଲା। ତେବେ ତାଙ୍କ ମୃତ୍ୟୁ କୋଭିଡ ଜନିତ କିମ୍ବା ତାଙ୍କର ଯେଉଁ ରହିଥିଲା କୋମର୍ବିଡିଟି ଜନିତ, ତାହା ପ୍ରଶାସନ ପରେ ସ୍ପଷ୍ଟ କରିବ। କିନ୍ତୁ 2 ଦିନ ତଳେ ଜଣେ ବୃଦ୍ଧଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେଣୁ ମୋଟାମୋଟି ଭାବେ ରାଜ୍ୟ ସରକାରଙ୍କର
କୋଭିଡକୁ ଦୃଷ୍ଟିରେ ରଖି ନଭେଶ, ଯେ କଥା ଆପଣ କହୁଛନ୍ତି, ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି, ସତର୍କ କରାଉଛନ୍ତି ରାଜ୍ୟ ସରକାର, ତା ସହିତ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ସମୟରେ କୋଭିଡ ରହିଛି ଏବଂ ଏପଟେ ଖରା, ସ୍କୁଲକୁ ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ଇଏ ସବୁ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ରାଜ୍ୟରେ ଗତକାଲି ଯେଉଁ କେସ୍ ଥିଲା 258 ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେଣୁ ଏ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଟେଷ୍ଟିଂ ଟ୍ରାକିଂ ଯେଉଁଭଳି ଭାବରେ କରାଯାଉଛି, ଆଗକୁ ଏଥିରେ ଆହୁରି ବୃଦ୍ଧି କରାଯିବ କି? ଟେଷ୍ଟିଂ ଟ୍ରାକିଂକୁ ଆହୁରି ଗୁରୁତ୍ୱ ଦିଆଯିବ କି ନଭେଶ?
ଦେଖନ୍ତୁ, ଯଦି ଟେଷ୍ଟିଂ ଏବଂ ଟ୍ରାକିଂ କଥା କହିବା, ପୂର୍ବରୁ ଯଦି କହିବା କୌଣସି ଗୋଟେ ଗୋଟେ ହସ୍ପିଟାଲ କିମ୍ବା ଯଦି ଆମେ କ୍ୟାପିଟାଲ ହସ୍ପିଟାଲ ଏସ୍ସିବି କଥା କହିବା, ଦୈନିକ 1000ରୁ 1500 ଜଣଙ୍କର ଟେଷ୍ଟ କରାଯାଉଥିଲା। କିନ୍ତୁ ଏବେ ତାହା ଅନଲିମିଟେଡ୍ କରାଯାଇଛି, 24 ଘଣ୍ଟିଆ କରାଯାଉଛି। ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ କ୍ୟାପିଟାଲ ହସ୍ପିଟାଲ କିମ୍ବା ଏସ୍ସିବି କିମ୍ବା ସେଇଭଳି ଭାବେ କୌଣସି ବଡ଼ ସରକାରୀ ପ୍ରତିଷ୍ଠାନ ବା ସରକାରୀ ଡାକ୍ତରଖାନାକୁ ଗଲେ ଯେକୌଣସି ସମୟରେ ତାଙ୍କର କୋଭିଡ ଟେଷ୍ଟ ହୋଇପାରିବ। ଏବଂ ଯଦି କୋଭିଡର ପଜିଟିଭ ଆସୁଛି, ତେବେ ତୁରନ୍ତ ତାଙ୍କୁ ଯେଉଁ ରହିଛି ଫିଭର କ୍ଲିନିକ୍ ସେ ହସ୍ପିଟାଲରେ, ସେ ଫିଭର କ୍ଲିନିକ୍ରେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ କୁହାଯାଉଛି ଏବଂ ଡାକ୍ତର ମଧ୍ୟ ତୁରନ୍ତ ତାଙ୍କୁ ପରାମର୍ଶ ଦେଉଛନ୍ତି। ଯଦି ସେମିତି ସ୍ୱାସ୍ଥ୍ୟଗତ କିଛି ବଡ଼ ସମସ୍ୟା ନାହିଁ, ତେବେ ସମ୍ପୃକ୍ତ ରୋଗୀଙ୍କୁ ସଙ୍ଗରୋଧରେ ରହିବା ପାଇଁ ଡାକ୍ତର ପରାମର୍ଶ ଦେଉଛନ୍ତି। ଏହା ସହିତ କିଛି ଆଣ୍ଟିବାୟୋଟିକ୍ ଏବଂ ଅନ୍ୟାନ୍ୟ ଔଷଧ ଲେଖିକି ଘରକୁ ଛାଡ଼ୁଛନ୍ତି। କିନ୍ତୁ ବିଶେଷ କରି ଦେଖାଦେଉଛି କ୍ୟାପିଟାଲ ହସ୍ପିଟାଲରୁ ଯେଉଁ 3 ଜଣ ରୋଗୀ ଆସିଲେଣି, ସେମାନଙ୍କର କୋଭିଡ ପଜିଟିଭ ଆସିବା ପରେ ମଧ୍ୟ ଥଣ୍ଡା, ଜ୍ୱର, କାଶ ଇତ୍ୟାଦି କହିବା ଯେ ଛାଡ଼ି ନଥିଲା ଏବଂ ଅକ୍ସିଜେନ ଲେବୁଲ କିଛି କିଛି କମ୍ ଥିବାର ଡାକ୍ତର ଅନୁଭବ କଲେ, ଯେଉଁଥିପାଇଁ ତାଙ୍କୁ ଏସ୍ସିବି ଭର୍ତ୍ତି କରାଗଲା। ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ କହିବା 2 ସପ୍ତାହ ମଧ୍ୟରେ ଏସ୍ସିବିରେ ପାଖାପାଖି 6 ଜଣ ରୋଗୀ ଭର୍ତ୍ତି ହେଲେଣି ଏବଂ ସେମାନଙ୍କ ଭିତରୁ 4 ଜଣଙ୍କର ଡିସଚାର୍ଜ ମଧ୍ୟ ହୋଇଗଲେଣି ଏବଂ ଏବେ ଜଣେ ରୋଗୀ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ୍ ରହିଛି। ଡାକ୍ତରମାନଙ୍କର ଯାହା ସହିତ ଆମେ ଯାହା ଆଲୋଚନା କରୁଥିଲୁ ଗାୟତ୍ରୀ, ତାଙ୍କ କହିବା ମୁତାବକ କୌଣସି ପ୍ରକାର ଗୋଟେ ବହୁତ ବଡ଼ ଧରଣର ଯେ ଏଠି ଭୟ କରିବାର ଅଛି ତାହା ନୁହେଁ। ଯେମିତି ପୂର୍ବରୁ କୋଭିଡ ସଂକ୍ରମଣରେ ଯେଉଁ ଲକ୍ଷଣ ପ୍ରକାଶ ପାଉଥିଲା, ଏବେ ସେଇ ଲକ୍ଷଣ ପ୍ରକାଶ ପାଉଛି। କିନ୍ତୁ ଯେହେତୁ ଇମ୍ୟୁନିଟି ପାୱାର ଲୋକମାନଙ୍କ ଭିତରେ ଡେଭଲପ କରିଯାଇଛି ଏବଂ ଗୋଟେ ହର୍ଡ ଇମ୍ୟୁନିଟି ତାହା ସୃଷ୍ଟି ହୋଇଯାଇଛି, ତେଣୁ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ
ଭୟର ଆଶଙ୍କା ଟିକେ କମ ରହୁଛି, ବିଶେଷଜ୍ଞମାନେ ମଧ୍ୟ ବାରମ୍ବାର କହୁଛନ୍ତି, ଯେହେତୁ ବହୁ ଲୋକ ବୁଷ୍ଟର ଡୋଜ୍ ନେଇ ସାରିଛନ୍ତି, ତେଣୁ ଭୟର ଆବଶ୍ୟକତା ନାହିଁ, କିନ୍ତୁ ସତର୍କ ହେବାର ସମୟ ବୋଲି ଆମେ କହିପାରିବା। ଯେହେତୁ କେସ୍ ବଢୁଛି, ସାରା ଦେଶରେ 10,000 ଉପରେ ସଂକ୍ରମଣ ରହୁଛି, ରାଜ୍ୟରେ ମଧ୍ୟ କେସ୍ ବଢୁଛି, ତେଣୁ ସତର୍କ ସଚେତନ ଦ୍ୱାରା ହିଁ ଆମେ କରୋନାର ମୁକାବିଲା କରିପାରିବା। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।